You're watching SSN Odisha. ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଛୋଟ ପିଲାଟିଏ। ଦୁଃଖୀରାମ ସ୍ୱାଇଁ ଥାନ୍ତି ଓଡ଼ିଆ ସିନେମା ଜଗତର ଏକ ନମ୍ବର ଭିଲିଆନ୍। ସିନେମାଟି ଥାଏ ମାଟିର ମଣିଷ। ସେବେ ପିଆର୍ଓ ସିନେମା ଗାଁ ଗାଁରେ ପଡ଼େ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାରେ ଏରୋପ୍ଲେନ୍ ସଟ୍ଟିରେ ଦୁଃଖୀରାମ ସ୍ୱାଇଁଙ୍କ ଲାଲ ଲାଲ ଆଖିକୁ ଜୋରେ ଘୁରୁଥିବାର ଦେଖି ଛୋଟ ପିଲାଟି ଡରି ଘରକୁ ଦୌଡ଼ିଯାଏ। ମାଆଙ୍କୁ ଯାଇ କୁହେ ଯେ ମା, ମୁଁ ସିନେମା ଦେଖିଲିନି, ମୋତେ ତାଙ୍କ ଆଖି ଦେଖି ଭାରି ଭୟ ଲାଗିଲା ଆଉ ମୁଁ ଘରକୁ ଚାଲି ଆସିଲି। ମା କୁହନ୍ତି, ତୁ କ'ଣ ପାଇଁ ଡରୁଛୁ? ତୁ ତ ଆମର ହିରୋ ହେବୁ। ସେବେ ଡରିଥିବା ସେଇ ଛୋଟ ପିଲାଟି ନିଜ ଅଭିନୟରେ ଖଳନାୟକ ଭୂମିକାରେ ଅନେକଙ୍କୁ ଡରାଏ ଆଉ ବନିଯାଏ ସମସ୍ତଙ୍କର ପ୍ରିୟ ରାଇ ଓର୍ଫ ରାଇମୋହନ ପରିଡା। 1963 ମସିହାରେ ଜନ୍ମଗ୍ରହଣ କରିଥାନ୍ତି ଅଭିନେତା ରାଇମୋହନ ପରିଡା। ବାପା ମାଙ୍କର ଏକମାତ୍ର ପୁଅ ଥାନ୍ତି ରାଇ। ଚାରି ଭଉଣୀରେ ଗୋଟେ ଭାଇ। ଜନ୍ମସ୍ଥାନ ଥାଏ କେନ୍ଦୁଝରର ଉଦୟପୁର। 1974 ମସିହା ଥାଏ। ଗାଁରେ ନାଟକଟିଏ ହେଉଥାଏ। ନାଟକଟିର ନାଁ ଥାଏ କଳା ପାହାଡ଼। ରାଇଙ୍କୁ ରାଜା ମୁକୁନ୍ଦ ଦେବଙ୍କ ଭୂମିକାରେ ଅଭିନୟ କରିବାର ସୁଯୋଗ ଦିଆଯାଇଥାଏ। ନାଟକଟି କରନ୍ତି ରାଇ ଆଉ ଲୋକମାନଙ୍କର କମେଣ୍ଟ ରୁହେ ଯେ ଭାରି ସୁନ୍ଦରିଆ ରାଜା ଛୁଆଟି ଭଳି ଦେଖାଯାଉଛି, ଭଲ ଅଭିନୟ ବି କରୁଛି। ପ୍ରାଥମିକ ଶିକ୍ଷା ପରେ ହାଇସ୍କୁଲ, ତାପରେ କଲେଜରେ ଆଡମିସନ୍ ହୁଏ ରାଇଙ୍କର। ତା ଭିତରେ ଅଭିନୟ କରିବାର ବିଲକୁଲ ବି କେଉଁଠି ସୁଯୋଗ ପାଆନ୍ତି ନାହିଁ ରାଇ। 1978 ମସିହାରେ ଫାର୍ଷ୍ଟ ଇୟରରେ ଆଡମିସନ୍ ନିଅନ୍ତି ରାଇ କରଞ୍ଜିଆ କଲେଜରେ। କଲେଜରେ ଡାଇଲଗ୍ କମ୍ପିଟିସନ୍ ହୁଏ, ରାଇ ପାର୍ଟିସିପେଟ୍ ବି କରନ୍ତି। ସେବେ ଖୁବ୍ ମୋଟା ବି ଥାନ୍ତି ରାଇ। ରାଇଙ୍କୁ ପିଲାମାନେ ମୋଟୁ ମୋଟୁ କହି କମେଣ୍ଟ କରେଇ ଚିଡ଼ାଉ ବି ଥାନ୍ତି। ରାଇ ହଠାତ୍ରେ ମୋଟୁ ମୋଟୁ ଶୁଣି କୁହନ୍ତି ଯେ ରୁହ ଟିକେ, ଯାହା ଦେଖିଲି ନା ଭାଇ। ପିଲାମାନେ କୁହନ୍ତି, କ'ଣ ଦେଖିଲୁ ବେ? ରାଇଙ୍କର ଡାଇଲଗ୍ ଆରମ୍ଭ ହୁଏ। ଝିଲିମିଲିଆ ରେଶମୀ ବାଳ, ପୋଟଳ ଚିରା ଆଖିରେ ତାର କଜଳର ଗାର, ପାନପତରିଆ ତା ଗୋଲାପୀ ମୁହଁରେ ଯୋଉ ବ୍ୟୁଟି ସ୍ପଟଟା ନା, ଆ ହା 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 ହା, ଛାତି ଭିତରଟା ମୋର କେମିତି କେମିତି ଶିହରି ଉଠେ। ତାର ଝୁମୁରୁ ଝୁମୁରୁ ଚାଲି, ଢଙ୍ଗ ବେରଙ୍ଗର ବେଲି, କୁଙ୍କୁମ ବୋଳା ତା ନାଲି ଓଠ ଉବୁକି ଉଠେ ମତେ କିଛି କହିବ ବୋଲି। ହେଲେ ତା ସାହଣ ଦିଆ ତିରିଚି ନଜରରେ ମୋ ନଜର ମିଶିଗଲେ ନା, ଗୋଟିଏ ତିରିକାରେ ତ ଆଉ ବାପରେ ବାପ, କି ଡର ମ, ସତେ ଆଉ ପଟିଯିବି କି? ତାପରେ ତାଳି ବୃଷ୍ଟି ହୁଏ। ପିଲାମାନେ ଫାର୍ଷ୍ଟ ଇୟରରେ ପଢ଼ୁଥିବା ରାଇଙ୍କୁ ଟେକି ନେଇ କନ୍ଧୁଅ କରି କଲେଜ ସାରା ବୁଲାନ୍ତି। ଆଉ 10 ମିନିଟ୍ ଭିତରେ କଲେଜର ନୋଟିସ୍ ବୋର୍ଡରେ ବାହାରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଇମୋହନ ପରିଡା। ପାଠ ପଢ଼ୁଥିବା ସମୟରେ ତିନିଥର ବେଷ୍ଟ ଭିଲିଆନ୍ ଏବଂ କଲେଜରେ ତିନିଥର ବେଷ୍ଟ କମେଡିଆନର ଆୱାର୍ଡ ବି ପାଆନ୍ତି ରାଇମୋହନ ପରିଡା। ବାପା ସବୁବେଳେ କୁହନ୍ତି ଯେ ଗୋଟିଏ ବୋଲି ପୁଅ ମୋର, ହେଲେ ଡ୍ରାମା ନାଟକ କରି ନାଟୁଆ ବାଟୁଆ ହେଇଗଲା, ଚାକିରି ଖଣ୍ଡିଏ କରିଥାନ୍ତା କି? କାରଣ ଥାଏ ଯେ ରାଇଙ୍କ ବାପା କେବେ ହେଲେ ଚାହୁଁନଥାନ୍ତି ଯେ ରାଇ ଅଭିନୟ କରନ୍ତୁ ବୋଲି। 1982 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତି ରାଇ। ଘରେ ଥାଆନ୍ତି। ଗାଁରେ ଡ୍ରାମା ହୁଏ ମ୍ଳାନ ସର୍ବରୀ। ନିର୍ଦ୍ଦେଶନା ଦେବା ସହିତ ନାଟକଟିରେ ମେଜର ପଜିଟିଭ ବା ବଡ଼ ଭାଇ ଚରିତ୍ରରେ ଅଭିନୟ ବି କରୁଥାନ୍ତି ନିଜେ ରାଇ। ନାଟକଟିକୁ ଦେଖି ଗାଁ ସାରା ଲୋକେ ଭୋ ଭୋ ହୋଇ କାନ୍ଦି ଉଠନ୍ତି। ହେଲେ ରାଇଙ୍କ ବାପା ଅଭିମାନ କରି ନାଟକଟିକୁ ଦେଖିବାକୁ ଆସନ୍ତି ନାହିଁ। ନାଟକଟି ଗାଁ ଲୋକମାନଙ୍କୁ ଏତେ ମାତ୍ରାରେ ଭଲ ଲାଗେ ଯେ ଘର ଘର ବୁଲି ଚାନ୍ଦା ଆଦାୟ କରି ନାଟକଟିକୁ ପୁନର୍ବାର ମଞ୍ଚସ୍ଥ କରିବାର ନିଷ୍ପତ୍ତି ନିଅନ୍ତି ଗାଁ ଲୋକେ। ରାଇଙ୍କ ବାପାଙ୍କର ଜଣେ ବନ୍ଧୁ ଥାନ୍ତି ବୀର ମାଷ୍ଟ୍ର, ଆଉ ତାଙ୍କର ଅନୁରୋଧ ରକ୍ଷା କରି କାହାକୁ ନ ଜଣେଇ ରାଇଙ୍କର ବାପା ମୁଣ୍ଡରେ ଗାମୁଛା ପକାଇ ପୁରା ରାତି ନାଟକଟିକୁ ଲୁଚି ଲୁଚି ଦେଖନ୍ତି। ରାଇଙ୍କ ଅଭିନୟରେ ବାପା ବି କାନ୍ଦି ପକାନ୍ତି। ପରଦିନ ସକାଳେ ରାଇଙ୍କୁ ନିଦରୁ ଉଠେଇ ବାପା କୁହନ୍ତି, ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବୁ? ରାଇ ଖୁସିରେ ହଁ କୁହନ୍ତି। ହେଲେ ବାପା ନିଜ ପରିସ୍ଥିତିକୁ ବଖାଣି କୁହନ୍ତି ଯେ ତୁ ତ ଜାଣିଛୁ, ପାଞ୍ଚ ପାଣି କୁଟୁମ୍ବ ମୋର, ମୋର ସ୍ୱଳ୍ପ ରୋଜଗାରରୁ ତତେ ମୁଁ ଏତିକି ଟଙ୍କା ଦେଇପାରିବି, ତୁ ପାରିବୁ ଯଦି ଆଡମିସନ୍ ନେ। 1985 ମସିହାରେ ବିଧିବଦ୍ଧ ନାଟକ ବିଭାଗର ଛାତ୍ର ହିସାବରେ ରାଇ ଶିକ୍ଷାଲାଭ କରିବା ଆରମ୍ଭ କରନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଗୁରୁ ଥାନ୍ତି ଅଭିନେତା ବିଜୟ ମହାନ୍ତି, ଅଭିନେତା ଅଜିତ ଦାସ ଏବଂ ନବୀନ ପରିଡା। ଷ୍ଟ୍ରଗଲ ଲାଇଫ୍ ବି ଆରମ୍ଭ ହୁଏ ରାଇଙ୍କ ଜୀବନରେ। ବାପାଙ୍କର ସ୍ୱଳ୍ପ ପଇସାରେ ଘର ଭଡ଼ା ଦେଇ ରହିବା, ପେଟକୁ ଦିମୁଠା ଖାଇବା ଭାରି କଷ୍ଟ ହୋଇପଡ଼ୁଥାଏ ରାଇଙ୍କ ପାଇଁ। ରାଇ କେବେ କାହାର ପୋଷ୍ଟର ମାରି 50 ଟଙ୍କା ପାଆନ୍ତି ତ କେବେ ଡ୍ରାମା ସମୟରେ ସ୍କ୍ରିପ୍ଟ ପ୍ରମ୍ପଟିଂ କରି 2 ପଇସା ପାଉଥାନ୍ତି। କେବେ ସେଟ୍ରେ ରଙ୍ଗ ବୋଳି ତ ଆଉ କେବେ ରିକ୍ସା ଚଲେଇ 15 ଟଙ୍କା ମିଳୁଥାଏ ରାଇଙ୍କୁ। ସେ ଭିତରେ 20 ଦିନ ଖାଇବାକୁ ମିଳୁଥାଏ ତ ବାକି 10 ଦିନ ମୁଢ଼ି ଚକଟି ନଚେତ୍ ଉପାସ ରହି ମାସକ ବିତେଇବାକୁ ପଡ଼ୁଥାଏ ଅଭିନେତା ରାଇମୋହନ ପରିଡାଙ୍କୁ।
1984ରୁ ଆରମ୍ଭ ହୁଏ ରାଇମୋହନଙ୍କର ଅଭିନୟର କ୍ୟାରିୟର। ଶ୍ରୀରାମ ପଣ୍ଡା ରାଇମୋହନଙ୍କୁ ସିନେମାରେ ଅଭିନୟ କରିବା ପାଇଁ ଡାକନ୍ତି। ପ୍ରଥମ ସିନେମାଟି ଥାଏ ପକା କମ୍ବଳ ପୋତ ଛତା। ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ପ୍ରଶାନ୍ତ ନନ୍ଦ ଏବଂ କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁଙ୍କ ପାଖରୁ କ୍ୟାମେରାରେ ମୁହଁ ଦେଖାଇବାର ପର୍ବ ଆରମ୍ଭ ହୁଏ ରାଇମୋହନଙ୍କର। ଯଦି ବା ସିନେମାରେ ସେମିତି କିଛି ମେଜର କ୍ୟାରେକ୍ଟର ମିଳିନଥାଏ, ତଥାପି ନିଜ ଚରିତ୍ରକୁ ନେଇ ବେଶ୍ ଉତ୍ସାହିତ ଥାନ୍ତି ରାଇ। ସିନେମାଟିରେ ଗୁଣ୍ଡା ଚରିତ୍ରରେ ରାଇମୋହନଙ୍କୁ ଅଭିନୟ କରିବାର ସୁଯୋଗ ମିଳିଥାଏ। ଆଉ ଚରିତ୍ର ଭିତରେ ରାଇମୋହନଙ୍କୁ ଗଛରେ ବାନ୍ଧି ସମସ୍ତେ ଚାରିପଟୁ ନିସ୍ତୁକ ମାଡ଼ ଦେଉଥାନ୍ତି। ପୁରା ସିନେମାଟିରେ ରାଇମୋହନଙ୍କର ଗୋଟିଏ ହିଁ ଡାଇଲଗ୍ ଥାଏ ଯେ ମୁଁ ଏକ। ପ୍ରତିଦ୍ୱନ୍ଦିତା ବିନା ମଣିଷ କେବେ ବି ସଫଳତା ଅର୍ଜନ କରିପାରିବ ନାହିଁ, ଏକଥା ପୂର୍ବପୁରୁଷମାନେ କହିଯାଇଛନ୍ତି। ଆଉ ରାଇଙ୍କ ପାଇଁ ଏଇ କଥାଟି ଥିଲା ଏକଦମ ସତ। ଯେତେବେଳେ ଖଳନାୟକ ଭୂମିକାରେ ଅଭିନୟ କରିବାର ମନସ୍ଥ କରନ୍ତି ରାଇ, ଠିକ୍ ସେହି ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସାତ ସାତ ଜଣ ଖଳନାୟକ ବା ଭିଲିଆନ୍ କ୍ୟାରେକ୍ଟର ପ୍ଲେ କରୁଥିବା ଅଭିନେତାମାନେ ଏକଦମ ପିକ୍ରେ ଥାନ୍ତି ବା ଉପରେ ଥାନ୍ତି। ତଥାପି ସେମାନଙ୍କ ଭିତରେ ଏଣ୍ଟ୍ରି କରି ନିଜ ଅଭିନୟର ଯାଦୁକରୀରେ ରାଇ ନିଜର କଷ୍ଟ୍ୟୁମ୍କୁ ନେଇ ହେଉ, ନିଜ ଡାଇଲଗ୍କୁ ନେଇ ହେଉ କିମ୍ବା ନିଜର କିଛି କହିଯାଇଥିବା କଥା, ଏଇ ଅନାନୀ ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ନାଗିନା, ଏମିତି ଅନେକ ଡାଇଲଗ୍ କହି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରନ୍ତି ଅଭିନେତା ରାଇମୋହନ ପରିଡା। ଥିଏଟରରେ ଅଭିନୟ ଶିଖିବାର ଇଚ୍ଛା ରାଇଙ୍କୁ 1985ରୁ 1990 ମସିହା ପର୍ଯ୍ୟନ୍ତ ବାନ୍ଧି ରଖେ ଥିଏଟର ବା ରଙ୍ଗମଞ୍ଚ ସହିତ। ଏହା ଭିତରେ ମଧ୍ୟ ରାଇ କିଛି କିଛି ସିନେମାରେ ଅଭିନୟ କରୁଥାନ୍ତି। ପରେ 1987 ମସିହାରେ ରାଇମୋହନ ମେନ୍ ଭିଲିଆନ୍ ବା ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରିବାର ସୁଯୋଗ ପାଆନ୍ତି। ନିର୍ଦ୍ଦେଶକ ରାଜୁ ସିଂ ଏବଂ ପ୍ରଯୋଜକ ଛବି ନାୟକଙ୍କ ସିନେମାରୁ ଆରମ୍ଭ ହୁଏ ରାଇଙ୍କର ଅଭିନୟ କରିବାର ଯାତ୍ରା। ସିନେମାଟିର ନାଁ ଥାଏ ସାଗର। ସତ୍ୟ କଥା ଉପରେ ଆଧାରିତ ସିନେମାଟିର କାହାଣୀ ପର୍ଯ୍ୟବେସିତ ଥାଏ ଛବିରାଣୀ ହତ୍ୟାକାଣ୍ଡ ଉପରେ। ନିଜ ଅଭିନୟର ଯାତ୍ରାରେ ଜଣେ ସଫଳ ପଥିକ ହେଇ ରାଇ ଯୋଡ଼ି ଚାଲନ୍ତି ଅନେକ ସିନେମାର ନାଁ ନିଜ ଫିଲ୍ମୋଗ୍ରାଫିରେ। ଆମ ଘର ଆମ ସଂସାର, ଦୈବ ଦୌଡ଼ି, ହିସାବ କରିବ କାଳିଆ, ଦାଦାଗିରି ଇତ୍ୟାଦି ପ୍ରମୁଖ ସିନେମା। ହେଲେ ତିରୁମାଲା ପିକ୍ଚର୍ସର ଗୋଟିଏ ମଣିଷ ଗୋଟିଏ ଜଗାରେ ନାଗା କ୍ୟାରେକ୍ଟରରେ ମାଇଲେଜ୍ ପାଆନ୍ତି ଅଭିନେତା ରାଇମୋହନ ପରିଡା। ସିନେମାଟିର ନିର୍ଦ୍ଦେଶକ ଥାନ୍ତି ଡି ବିଜୟ ଭାସ୍କର। ରାତାରାତି ଷ୍ଟାର ବନିଯାଆନ୍ତି ରାଇ। ପ୍ରଶଂସକମାନେ ରାଇଙ୍କ ଭଳି ପଠାନି କୁର୍ତ୍ତା ଆଉ ତା ସାଙ୍ଗକୁ ମୁଣ୍ଡରେ କଳା ସିଡ଼ି ମାରି ରାଇଙ୍କ କହିଥିବା ଡାଇଲଗ୍କୁ କପି କରି ରାଇଙ୍କୁ ଆହୁରି ପପୁଲାର କରେଇ ଦିଅନ୍ତି। ଏମିତି ବି ପରିସ୍ଥିତି ଉପୁଜେ ଯେଉଁଠି ନାଗା ନାଁରେ ନାଗା କ୍ଲବ ବି ତିଆରି ହେଇଯାଏ ରାଇଙ୍କ ଫ୍ୟାନ୍ସମାନଙ୍କ ଦ୍ୱାରା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ବିଭାଗରେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରୁଥାନ୍ତି ରାଇ। ରାଇ କଲେଜରେ କାଫି ଦୁଷ୍ଟ ଥାନ୍ତି। ରାଇଙ୍କୁ ସମସ୍ତେ କଲେଜରେ ସିନିୟର ଭାବି ଡରୁ ବି ଥାନ୍ତି। ହଠାତ୍ ଦିନେ ରାଇ କଲେଜ ଭିତରକୁ ଯାଆନ୍ତି ଆଉ ଦେଖନ୍ତି ଟେବୁଲ ଉପରେ ଝିଅଟିଏ ବସିଛି। ରାଇ କୁହନ୍ତି, ଓ ମ୍ୟାଡ଼ାମ, ଏ ଟେବୁଲଟା ପାଠ ପଢ଼ିବା ପାଇଁ ହେଇଛି, ବସିବା ପାଇଁ ନୁହେଁ। ତାପରେ ଝିଅଟି ପ୍ରତ୍ୟୁତ୍ତର ରଖେ ଯେ ମୁଁ ମୋର ବସିଛି, ତମର କ'ଣ ଗଲା? ସେଠି ରାଇ ଭାବିବାକୁ ବାଧ୍ୟ ହୁଅନ୍ତି ଯେ ମୋତେ କିଏ କ'ଣ ପାଇଁ ଉତ୍ତର ଦେଲା। ଆଉ ସେବେଠୁ ରାଇଙ୍କ ଜୀବନ ଭିତରେ ଯୋଡ଼ି ହେଇଯାଏ ଆଉ ଏକ କଡ଼ି। କଡ଼ିଟି ଥାଏ ପ୍ରେମର କଡ଼ି। ରାଇଙ୍କର ପ୍ରେମ ହେଇଯାଏ ସେଇ ଝିଅଟି ସହିତ, ଯେ ଥାନ୍ତି ରାଇଙ୍କର ଧର୍ମପତ୍ନୀ ରଞ୍ଜିତା ପରିଡା। ବୟସରେ ରଞ୍ଜିତା ଥାନ୍ତି ରାଇଙ୍କଠୁ 10 ବର୍ଷ ଜୁନିୟର। ନିଜ ପ୍ରେମ ନିବେଦନ ରାଇ ତାଙ୍କୁ କରନ୍ତି। ଭାବିବା ପାଇଁ ରଞ୍ଜିତା ସମୟ ନିଅନ୍ତି ଆଉ ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ପ୍ରତିଷ୍ଠା ହୁଏ। 1992 ମସିହାରେ ରାଇ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ବିବାହର ପରେ ରାଇଙ୍କ ଜୀବନରେ ଅନେକ ଘଟଣା ଓ ଦୁର୍ଘଟଣା ଘଟେ। ପୁଅ ଜନ୍ମ ହୁଏ, ଚାଲି ବି ଯାଏ। ପରେ ରାଇ ଏବଂ ରଞ୍ଜିତାଙ୍କର କୋଳମଣ୍ଡନ କରି ଦୁଇଟି ସନ୍ତତି ଜନ୍ମ ହୁଅନ୍ତି। ବଡ଼ ଝିଅ ଥାନ୍ତି ଶେଫାଳି ଆଉ ସାନ ଝିଅ ଥାନ୍ତି ଉଦିତା। 100ରୁ ଅଧିକ ସିନେମା, 40ରୁ ଅଧିକ ଯାତ୍ରାରେ ଅଭିନୟ କରନ୍ତି ରାଇ। ତା ସହିତ ଟେଲି ଧାରାବାହିକରେ ମଧ୍ୟ ରାଇଙ୍କର ଅଭିନୟର ପ୍ରଶଂସକମାନେ ଆଜି ବି ଝୁରନ୍ତି ରାଇଙ୍କୁ। ଅନେକ ସିନେମାରେ ସଫଳତା ପୂର୍ବକ ଖଳନାୟକ ଭୂମିକାରେ ଅଭିନୟ କରିସାରିବା ପରେ ବେଶ୍ ପିକ୍ରେ ଥାନ୍ତି ରାଇ ଏବଂ ତାଙ୍କ କ୍ୟାରିୟରର ସେ ପିକ୍ ସମୟରୁ 2002 ମସିହାରେ ରାଇ ନିଜ ଅଭିନୟର ଅଧ୍ୟାୟରେ ଯୋଡ଼ନ୍ତି ଆଉ ଏକ ନୂଆ ଅଧ୍ୟାୟ। ସେ ଅଧ୍ୟାୟଟି ଥାଏ ଯାତ୍ରା ଜଗତର। 2002 ମସିହାରୁ 2010 ପର୍ଯ୍ୟନ୍ତ ରାଇ ଅଭିନୟ କରନ୍ତି ଯାତ୍ରା ଜଗତରେ ବା ଅପେରାରେ। ଅନେକ ସିନେମା, ଯାତ୍ରା, ଥିଏଟରରେ ଲୋକମାନେ ପ୍ରାୟତଃ ରାଇଙ୍କର ଖଳ ଚରିତ୍ରକୁ ଦେଖନ୍ତି। ହେଲେ ମୋଡ଼ ବଦଳେ ଆଉ ଅଭିନୟର ସ୍ୱାଦକୁ ଭିନ୍ନ ରୂପରେ ରାଇ ଭେଟି ଦିଅନ୍ତି ନିଜ ପ୍ରଶଂସକମାନଙ୍କୁ ଟେଲି ଧାରାବାହିକ ସିଂହଦ୍ୱାରରୁ। ପ୍ରଯୋଜକ ଥାନ୍ତି ରୋହିତ ଗାନ୍ଧୀ ଏବଂ ନିର୍ଦ୍ଦେଶକ ବା ଡିରେକ୍ଟର ଥାନ୍ତି ପ୍ରଦୀପ ଦାସ। ନିର୍ଦ୍ଦେଶକ ପ୍ରଦୀପ ଦାସ ଥାନ୍ତି ରାଜୁ ମିଶ୍ରଙ୍କର ଛାତ୍ର। ଆଉ ପ୍ରଦୀପ ରାଜୁଙ୍କୁ ପଚାରନ୍ତି ଯେ ସାର୍, ମୁଁ ଗୋଟେ ମେଗା ଧାରାବାହିକ ନିର୍ମାଣ କରୁଛି, ଯେଉଁଥିପାଇଁ ମୋତେ ଦୁଇଟି ସିଂହ ଦରକାର। ହେଲେ ରାଇ ଭାଇଙ୍କୁ ମୁଁ କେଉଁ ଚରିତ୍ର ଦେବି, ତାକୁ ନେଇ ଏବେ ବି ମୋ ମନରେ ଅନେକ ପ୍ରଶ୍ନ। ରାଜୁ ସାର୍ ନିର୍ଦ୍ୱନ୍ଦ୍ୱରେ ଉତ୍ତର ଦିଅନ୍ତି ଯେ ରାଇ ପାଖରେ ଜଣେ ଅଭିନେତା ହିସାବରେ ଅନେକ ପ୍ରକାରର ପଜିଟିଭିଟି ଅଛି, ତୁ ତାକୁ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦେଇ ଦେଖ, ସେ ତତେ ନିରାଶ କରିବନି। ସିନେମାରେ ଅନେକ ନାୟକ ନାୟିକାମାନଙ୍କୁ କନ୍ଦଉଥିବା ରାଇଙ୍କର ପଜିଟିଭ୍ କ୍ୟାରେକ୍ଟର ରାଇଙ୍କର ପ୍ରଶଂସକମାନଙ୍କୁ ଟେଲିଭିଜନ ସ୍କ୍ରିନ୍ରେ କନ୍ଦେଇବା ଆରମ୍ଭ କରେ। ଆଉ ଯେମିତି ରାଇ ଖଳନାୟକକୁ ନେଇଥାନ୍ତି ଷ୍ଟାର, ଠିକ୍ ସେମିତି ରାଇ ନିଜ ପଜିଟିଭ୍ କ୍ୟାରେକ୍ଟରରେ ବି ହେଇଯାଆନ୍ତି ଜଣେ ରିଅଲ୍ ଷ୍ଟାର। ସତରେ କଳାକାରଟିର ଜୀବନ ହେଉଛି ଜୋକର ଭଳି। ରାଜ କପୁରଙ୍କ ସିନେମା ଜୋକର। ମନରେ ଥାଏ ଅନେକ ଦୁଃଖ, ହେଲେ ଚାହିଁକି କଳାକାରଟିଏ କାହା ଆଗରେ ନିଜ ଦୁଃଖକୁ ପରିପ୍ରକାଶ କରିପାରେନି। ଠିକ୍ ସେମିତି ଥିଲା ରାଇଙ୍କର ଜୀବନର ସେଇ ଘଟଣା। ରାଇ ନିଜ ଜୀବନ ଭିତରେ ଅନେକ ଭଲ ପାଉଥିଲେ ନିଜର ମା ଆଉ ବାପାଙ୍କୁ। ମା ପଡ଼ିଥାନ୍ତି ଜୀବନର ଶେଷ ସଂଘର୍ଷରେ ହସ୍ପିଟାଲରେ। ମୁକ୍ତିଲାଭ ଅପେକ୍ଷାରେ ଥାଏ ରାଇଙ୍କର ସିନେମା ତୁ ମୋ ସୁନା ଚଢ଼େଇ। ଯଦି ବା ସିନେମାଟିର ସୁଟିଂ ସମ୍ପୂର୍ଣ୍ଣ ଭାବରେ ସରିଯାଇଥାଏ, ହେଲେ ମୁକ୍ତିଲାଭ ପାଇଁ ସିନେମାରେ ରାଇଙ୍କର ଭଏସ୍ ଡବ୍ କରିବା ବାକି ଥାଏ। ଡକ୍ଟର ରାଇଙ୍କୁ କହିଦେଇଥାନ୍ତି ଯେ ତମ ମା ଆଉ ବେଶୀ ସମୟ ବଞ୍ଚିପାରିବେନି। ତଥାପି ନିଜ ମନର କୋହକୁ ଛାତିରେ ଜାବୁଡ଼ି ରାଇ ମାଙ୍କୁ ହସ୍ପିଟାଲରେ କହିଯାଇଥାନ୍ତି ଯେ ମା, ସେପଟେ ପ୍ରଯୋଜକର ପଇସା ଲାଗିଛି, ମୁଁ ଡବିଂ ସାରି ନ ଆସିବା ପର୍ଯ୍ୟନ୍ତ ତୁ ମୋତେ ଏକା କରି ଯିବୁନି। ଆଉ ପରେ ରାଇ ଯାଆନ୍ତି, ଡବିଂ ସାରନ୍ତି, ଆସିଲା ବେଳକୁ ମା ରାଇଙ୍କୁ ଅପେକ୍ଷା କରିଥାନ୍ତି ଆଉ ରାଇଙ୍କୁ ଦେଖି ମା ଚାଲି ବି ଯାଇଥାନ୍ତି। ସତରେ କଳାକାର ମନର ସେଇ ଯନ୍ତ୍ରଣା ଆଉ ବେଦନାକୁ କେବଳ ଗୋଟେ କଳାକାର ହିଁ ହୃଦୟଙ୍ଗମ କରିପାରିବ। ଜୀବନ ଭିତରେ ସମସ୍ତଙ୍କର ଯେମିତି ଇଚ୍ଛା ଥାଏ ଯେ ମୁଁ ନମ୍ବର ୱାନ୍ରେ ରହିବି, ଠିକ୍ ସେମିତି ଅଭିନୟକୁ ନେଇ ହେଉ, ପଇସା ରୋଜଗାର କରିବାକୁ ନେଇ ହେଉ, ନିଜ ଜୀବନ ଭିତରେ ସଫଳତା ସାଉଁଟିବା ପାଇଁ ହେଉ, ନିଜ ଜୀବନ ଭିତରେ ଭଲ ପାଇବା ଅର୍ଜନ କରିବାକୁ ନେଇ ହେଉ, ସବୁଥିରେ ନମ୍ବର ୱାନ୍ ଥାନ୍ତି ଅଭିନେତା ରାଇମୋହନ ପରିଡା। ଦିନ ପରେ ଦିନ ବିତି ଯାଉଥାଏ, ଚିହ୍ନ ପରେ ଚିହ୍ନ ବୁଣି ହେଇଯାଉଥାଏ। ଆଉ ଠିକ୍ ସେହି ସମୟ ଭିତରେ ଆସେ ଏକ ଦୁଃଖଦ ଖବର। 2022 ମସିହା ଜୁନ୍ ମାସ 24 ତାରିଖରେ ରାଇମୋହନ ଆତ୍ମହତ୍ୟା କରନ୍ତି। ମାନସିକ ସନ୍ତୁଳନକୁ ହରାଇ ହେଉ କିମ୍ବା କୌଣସି ପାରିବାରିକ କାରଣକୁ ନେଇ ହେଉ, ସମସ୍ତଙ୍କୁ ଡରାଉଥିବା, ସମସ୍ତଙ୍କୁ କନ୍ଦଉଥିବା ସେଇ ଅଭିନେତା ରାଇମୋହନ ପରିଡା ସଦାସର୍ବଦା ପାଇଁ, ସବୁଦିନ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅଲବିଦା କୁହନ୍ତି। ବହୁତ ଦୂରକୁ ଚାଲିଯାଆନ୍ତି ନିଜ ଫ୍ୟାନ୍ସମାନଙ୍କ ପାଖରୁ। ହେଲେ କହିଯାଇଥିବା ତାଙ୍କର ସେଇ ଆତ୍ମୀୟତାର କଥା, କହିଯାଇଥିବା ତାଙ୍କର ସେଇ ଡାଇଲଗ୍ ଆଉ ତାଙ୍କ ସଫଳ ଅଭିନୟର ଗାଥା ଆଜି ବି ଗୁଞ୍ଜରିତ ହେଉଛି ଅଗଣିତ ଚଳଚ୍ଚିତ୍ର ପ୍ରେମୀମାନଙ୍କର କାନରେ। ଆଶା ଯେ ସମସ୍ତଙ୍କ ପ୍ରିୟର ଅଭିନେତା ରାଇମୋହନ ପରିଡାଙ୍କର ଅମର ଆତ୍ମା ସବୁବେଳେ ଅମର ରହୁ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମଗ୍ର ଓଡ଼ିଶାବାସୀ, ସମଗ୍ର ଚଳଚ୍ଚିତ୍ର ପ୍ରେମୀ ଏବଂ SSM Odisha ପରିବାର ତରଫରୁ ଏତିକି କାମନା, ରାଇମୋହନ ପରିଡା ଅମର ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।